ଠାରୁ ବୁଢ଼ା ଯାହାକୁ ଦେଖିବ, ସମସ୍ତଙ୍କ ହାତରେ ମୋବାଇଲ। ସତେ ଯେମିତି ଏ ମୋବାଇଲ ହିଁ ସମସ୍ତଙ୍କ ଜୀବନ ପାଲଟିଛି। ଆଉ ଏହି ମୋବାଇଲ ମାୟାରେ ଲୁଚି ଯାଉଛି ବାଲ୍ୟ ଜୀବନର ଚପଳତା ଓ ଚଞ୍ଚଳତା। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ପିଲାଦିନର ବାଟି, କବାଡ଼ି, ପୁଞ୍ଜି ଓ କିତକିତ ଖେଳ। ଏସବୁ ଖେଳ ତ ଆଉ ଦେଖିବାକୁ ମିଳୁନି। ପିଲାମାନେ ସତ ଖେଳକୁ ଛାଡ଼ି ମାତିଛନ୍ତି ମୋବାଇଲ ଗେମ୍ରେ। ପରିବାରର ଲୋକେ ଗୋଟିଏ ଛାତ ତଳେ ଥିଲେ ମଧ୍ୟ ସମ୍ପର୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି ଏହି 6 ଇଞ୍ଚର ଆଣ୍ଡ୍ରଏଡ୍ ଫୋନ୍। ଲୋକେ ପାଖାପାଖି ତ ବସୁଛନ୍ତି, ହେଲେ କେହି କାହା ସହ ଦୁଃଖ ସୁଖ ବାଣ୍ଟିବା ପାଇଁ ନୁହେଁ, ବରଂ ନିଜ ଫୋନ୍କୁ ଚେକ୍ କରିବା ପାଇଁ ଆଉ କାହାର ପୋଷ୍ଟ ଦେଖିବା ପାଇଁ। ଯୋଗାଯୋଗର ମାଧ୍ୟମ ସାଜିଥିବା ମୋବାଇଲ ସାଜିଛି ଶତ୍ରୁ, ଛଡ଼ାଇ ନେଉଛି ସମ୍ପର୍କ। ସମୟ ଏମିତି ହୋଇଛି, ସାଧାରଣ ହରଣ ଗୁଣନ ପାଇଁ ବି ଆବଶ୍ୟକ ପଡ଼ୁଛି ମୋବାଇଲ ଫୋନ୍। ମଣିଷ ମୋବାଇଲ ଖେଳାଇ ଖେଳାଇ ନିଜ ମୁଣ୍ଡ ଚଲାଇବା ବନ୍ଦ କରିଦେଲାଣି। ମୋବାଇଲ ଫୋନ୍ରେ ଫସି ଲୋକେ ପ୍ରକୃତ ଜୀବନ ବଞ୍ଚିବା ଭୁଲିଗଲେଣି। କିଏ ଗେମ୍ ଖେଳି ଜୀବନ ହାରୁଛି ତ କିଏ ମିଛ ପ୍ରେମରେ ପଡ଼ି ସମ୍ପର୍କ ଓ ପରିବାର ଭାଙ୍ଗୁଛି। ଲୋକେ ନିଜର ବହୁମୂଲ୍ୟ ସମୟକୁ ମୋବାଇଲରେ ନଷ୍ଟ କରୁଛନ୍ତି, ଯାହା ସମାଜ ପାଇଁ ଓ ନିଜ ପାଇଁ ଏକ ବଡ଼ ବିପଦ। ଏହା କହିବାର ଅର୍ଥ ଏହା ନୁହେଁ ଯେ ଆମେ ମୋବାଇଲ ବ୍ୟବହାର କରିବା ଛାଡ଼ିଦେବା। ଆମେ ମୋବାଇଲକୁ ନିଜ ସୁବିଧା ପାଇଁ ବ୍ୟବହାର କରିବା, ଏକ ସୁସ୍ଥ ସମାଜ ଗଢ଼ିବା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।